କହୁଛନ୍ ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ ଆଜ୍ଞା? ଗଣତନ୍ତ୍ରରେ ଆପଣ ଧମକାବେ? ଆପଣ କହୁନ୍, ଆପଣ ବି ଲୋକ, ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ? ଆପଣ ଧମକଉଛନ୍
ବେଶୀ ବେଶୀ କଥା କରୁନ।
ଆପଣ ନି ଧମକଉନ୍ ଆଜ୍ଞା, ଆପଣ ନି ଧମକଉନ୍। ଆପଣ କଲେକ୍ଟର ନି ଧମକଉନ୍। ଆପଣ ଚାଷୀ ମାନକେ ଧମକଉଛନ୍ କାଁ କରି? ଆପଣ କାହିଁ ଧମକଉଛନ୍?
ଟିକେ 2 ମିନିଟ୍ ସାର୍, 1 ମିନିଟ୍।
ଆମେ ପ୍ରୋଟେଷ୍ଟ କରି ଖାଲି ଶୁଣୁন ଖାଲି। ରାସ୍ତାଘାଟରେ ନିଆଁ ଜଳିବ। ଏତ୍କି ପରିବାର ଯେନ୍ମାନେ ଚାଷ କରିଛନ୍, ସେମାନଙ୍କର ଯଦି ଧାନ ପଞ୍ଜୀକରଣ ନାଇଁ ହେଇପାରବା, ଯଦି ସେମାନେ ବିକି ନି ପାରବେ, ସେ ଯେନ୍ କ୍ଷତି ସହେବେ, ସେମାନକେ ଜବାବ କିଏ ଦେବା? ଜିଲ୍ଲାପାଳ ଜବାବ ଦିଅ। ଜିଲ୍ଲାପାଳ ବରଗଡ଼ ଜବାବ ଦିଅ।
ଗ୍ରିଭାନ୍ସ ଆମେ ଆପଣଙ୍କ ଶୁଣିବା ପାଇଁ ସବୁବେଳେ ରାଜି ଅଛୁ, ବଟ୍ ଏମିତି ମାନେ ପବ୍ଲିକ ଗ୍ରିଭାନ୍ସକୁ ମାନେ ହ୍ୟାମ୍ପର କରିବା ଆପଣଙ୍କ ରାଇଟ୍ ନାହିଁ। ଆପଣଙ୍କ ଯୋଉ ପଞ୍ଜିକରଣକୁ ନେଇକି ସମସ୍ୟା ଅଛି, ସେଇଟା ଅଲରେଡି ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଖୋଲିବାର ଯୋଉ କଥା ହେଇଛି, ସେଇଟା ଡିଷ୍ଟ୍ରିକ୍ଟ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ। ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। କହୁଛନ୍ ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ ଆଜ୍ଞା? ଗଣତନ୍ତ୍ରରେ ଆପଣ ଧମକାବେ? ଆପଣ କହୁନ୍, ଆପଣ ବି ଲୋକ, ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ? ଆପଣ ଧମକଉଛନ୍
ବେଶୀ ବେଶୀ କଥା କରୁନ।
ଆପଣ ନି ଧମକଉନ୍ ଆଜ୍ଞା, ଆପଣ ନି ଧମକଉନ୍। ଆପଣ କଲେକ୍ଟର ନି ଧମକଉନ୍। ଆପଣ ଚାଷୀ ମାନକେ ଧମକଉଛନ୍ କାଁ କରି? ଆପଣ କାହିଁ ଧମକଉଛନ୍?